ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଏବେ ତ କାର୍ତ୍ତିକ ମାସ ଚାଲିଛି। ଏଇ ମାସରେ କୋଶଳା ଶାଗ ପ୍ରଚୁର ପରିମାଣରେ ମିଳେ ଆଉ ପ୍ରାୟ ଲୋକ ସାତ୍ତ୍ୱିକ ଆହାର ଖାଇବାକୁ ପସନ୍ଦ କରନ୍ତି। ଆଜି ତାହେଲେ ଆସନ୍ତୁ କୋଶଳା ଶାଗରେ ଗୋଟିଏ ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଅଟେ ଆଉ କରିବାକୁ ଖୁବ୍ କମ୍ ଟାଇମ୍ ଲାଗେ। ମୁଁ ପୂର୍ବରୁ ଅନେକ ଗୁଡ଼ିଏ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ କୋଶଳା ଶାଗର ପ୍ରସ୍ତୁତି ଦେଖିନେବା। ପ୍ରଥମେ କରେଇ ଗରମ କରି ସେଥିରେ ହାଫ୍ କପ୍ କଞ୍ଚା ମୁଗ ଡାଲି ଭାଜିବା। ମୁଗ ଡାଲିକୁ ପ୍ରଥମେ ହାଇ ଫ୍ଲେମ୍ରେ ଭାଜିବା। କିଛି ସମୟ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଅଳ୍ପ ଅଳ୍ପ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭାଜି ହୋଇ ବାସ୍ନା ମଧ୍ୟ ସେଥିରୁ ବାହାରୁଥିବ, ତାହେଲେ ଜାଣିବେ ମୁଗ ଡାଲି ଠିକ୍ ଭଜା ହେଇଗଲା। ଏଇଠି ମୁଁ 2 ବିଡ଼ା କୋଶଳା ଶାଗ ଭଲ ଭାବରେ କାଟି ପରିଷ୍କାର କରି ଧୋଇ ରଖିଛି। ଚେର ଗୁଡ଼ିକ ତା'ର କାଟି ଦେଇଛି। ବର୍ତ୍ତମାନ ତାକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। କୋଶଳା ଶାଗ ବହୁତ ନରମ ହେଇଥାଏ, ସେଥିପାଇଁ ବେଶୀ ଟାଇମ୍ ବି ଲାଗେନି ତାକୁ ରାନ୍ଧିବାକୁ। ତାକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡରେ କାଟି ନେବା। କୋଶଳା ଶାଗକୁ ଆମେ ବିଭିନ୍ନ ପ୍ରକାର କରିପାରିବା, କିନ୍ତୁ ବିନା ପିଆଜ ରସୁଣରେ ଏଇଭଳି ଥରେ କରି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କାର୍ତ୍ତିକ ମାସର ହବିଷ ଡାଲି ସହିତ ଏଇଭଳି ଶାଗ ପ୍ରସ୍ତୁତ କରି ଖାଆନ୍ତୁ। ଗୋଟିଏ କଞ୍ଚା କଦଳୀ ଆଉ 3ଟି ସାରୁ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟିଦେବା। ବର୍ତ୍ତମାନ ତାକୁ ମୁଁ କାଟି ରଖିଛି, ପରିଷ୍କାର କରି ଧୋଇ ଦେଇଛି। ହାଫ୍ କପ୍ ନଡ଼ିଆ କୋରା ନେଇଛି। ବର୍ତ୍ତମାନ ପ୍ରେସର କୁକର୍ରେ 2ରୁ 2.5 କପ୍ ପାଣି ଦେଇ ମୁଗ ଡାଲିକୁ ପରିଷ୍କାର କରି, ଭଜା ମୁଗ ଡାଲିକୁ ଭଲ ଭାବରେ ଧୋଇ ତାକୁ ଆମେ ପାଣିରେ ଦେଇଦେବା। 2ରୁ 3 କପ୍ ପାଣି ଦେବା। କାଟି ରଖିଥିବା କଞ୍ଚା କଦଳୀ ଓ ସାରୁକୁ ସେଥିରେ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ଗୋଟେ ସିଟି ଆସିବା ଯାଏଁ ତାକୁ ସିଝେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଡାଲି ଆଉ ପରିବା ସିଝି ଯାଇଛି। କରେଇ ଗରମ କରି ସେଥିରେ ଗୋଟିଏ ଚାମଚ ରିଫାଇନ୍ ତେଲ ନେବା, ଗୋଟେ ଚାମଚ ଗୁଆ ଘିଅ ସେଇଥିରେ ମିକ୍ସ କରିଦେବା। ଆପଣ ଇଚ୍ଛା କଲେ ପୁରା ଘିଅ ବି ନେଇପାରନ୍ତି, 2 ଚାମଚ ଘିଅ ନେବେ। ଶାଗଟି ଘିଅରେ ବଘାରିଲେ ବହୁତ ବଢ଼ିଆ ତା'ର ବାସ୍ନା ଆସେ। ଭଲ ଭାବରେ ତାକୁ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ପକାଇବା। ଟିକେ ସମୟ ଫୁଟିବାକୁ ତାକୁ ଛାଡ଼ିବା। ତାପରେ ସେଥିରେ ଗୋଟେ ଚାମଚ ସୋରିଷ ପକାଇଦେବା। ଭଲ ଭାବରେ ଫୁଟିଗଲେ ସେଥିରେ କାଟି ରଖିଥିବା ଶାଗକୁ ପକାଇଦେବା। ତାକୁ ଆବଶ୍ୟକ ମାତ୍ରାରେ ଶାଗ ପାଇଁ ଲୁଣ ଦେଇ ତାକୁ ଭଲ ଭାବରେ ଓଲଟ ପାଲଟ କରିନେବା। ଶାଗ ସିଝିଗଲା ପରେ ବହୁତ କମିଯାଏ, ସେଥିପାଇଁ ଅଳ୍ପ ଲୁଣ ଦେବେ। ବର୍ତ୍ତମାନ ସେଇଥିରେ ସିଝି ଯାଇଥିବା ଡାଲି ଆଉ ପରିବାକୁ ପକାଇଦେବା। ଆଉ କିଛି ପାଣି ସେଥିରେ ଆମେ ଦେଇଦେବା। 1 କପ୍ ପାଣି ମୁଁ ଏଠି ଦେଲି। ଆପଣ ଚାହିଁଲେ ଅଧିକା ପତଳା କରିବାକୁ ଯଦି ଚାହିଁବେ, ତାହେଲେ ଆଉ ଟିକେ ପାଣି ବି ଦେଇପାରିବେ। ଟିକେ ଫୁଟି ଆସିଲା ବେଳେ ଶାଗକୁ ଆମେ ଚାପି ଚାପି ଦେବା, ତାହେଲେ ସାରୁ ଆଉ କଞ୍ଚା କଦଳୀ ଟିକେ ମିଶିଯିବ ଡାଲି ସହିତ। କିଛି ସମୟ ଫୁଟିଗଲା ପରେ ସେଥିରେ ଆମେ ରଖିଥିବା କୋରା ନଡ଼ିଆକୁ ଦେଇଦେବା। କୋଶଳା ଶାଗ ବହୁତ ସଫ୍ଟ, ସେଥିପାଇଁ ଏକଦମ ସାଙ୍ଗେ ସାଙ୍ଗେ ସିଝିଯିବ। ମାତ୍ର 2-3 ମିନିଟ୍ ତାକୁ ଫୁଟେଇବାକୁ ପଡ଼ିବ। ଗୋଟେ ମିନିଟ୍ ଫୁଟିଗଲା ପରେ ଯଦି ଆପଣ ବଡ଼ି ରଖିଥିବେ, ତାହେଲେ କିଛି ବଡ଼ି ଭାଜି ଦେଇପାରିବେ। ମୋ ପାଖରେ ବଡ଼ି ନଥିଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଶାଗ। ତାକୁ ଆମେ ସର୍ଭିଂ ଡିଶ୍କୁ କାଢ଼ି ନେବା। ଗରମ ଗରମ ଅରୁଆ ଭାତ, ଡାଲମା ବା ହବିଷ ଡାଲମା ସହିତ ଆପଣମାନେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। କିପରି ଲାଗିଲା ମୋତେ ଲେଖି ଜଣାଇବେ।